ଜାତୀୟ ରାଜପଥ ନା ଯମଦ୍ୱାର, ପ୍ରବେଶ ପଥରେ ନାହିଁ ପ୍ରତିବନ୍ଧକ। ବେଫିକର ପ୍ରଶାସନ, ଯାଉଛି ଜୀବନ। ମରଣଯନ୍ତା ପାଲଟିଛି କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ। ମାଳପୁରା ଗାଁ ନିକଟ ରାଜପଥ ବାଇପାସର ପ୍ରବେଶ ପଥରେ କୌଣସି ପ୍ରତିବନ୍ଧକ ନାହିଁ। ଯିଏ ଯୁଆଡ଼େ ଆସୁଛି, ଯୁଆଡ଼େ ଯାଉଛି। ଟିକେ ଅସାବଧାନ ହେଲେ ଦୁର୍ଘଟଣା ସୁନିଶ୍ଚିତ। ଲୋକ ଯାତାୟାତ କରିବାକୁ ଭୟ ବି କରୁଛନ୍ତି। ମାଳପୁରା ଓଭରବ୍ରିଜ୍ଠାରୁ କାମାକ୍ଷାନଗର ସଂଯୋଗ କରୁଥିବା ରାସ୍ତାରେ ତୁରନ୍ତ ଗୋଲେଇ ଛକ ନିର୍ମାଣ ପାଇଁ ଦାବି ହୋଇଛି। ନଚେତ୍ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ନ୍ୟାସନାଲ୍ ହାଇୱେ ଅଥରିଟି ଆସି ୟାକୁ ଦେଖି ଗଲା ପରେ ମଧ୍ୟ ତଥାପି କାର୍ଯ୍ୟ ଆରମ୍ଭ କରୁନାହାନ୍ତି ଏବଂ ଦିନ ପରେ ଦିନ ଗଡ଼ି ଚାଲିଛି ଏବଂ ବିପଦ ଆମକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମକୁ ଗ୍ରାସ କରିବାକୁ ବସିଛି। ଆଗାମୀ ଦିନରେ ଯଦି ଏହା ହୁଏ, ଆମ ଗ୍ରାମର ସଭାପତି ମୋ ପାଖରେ ଉପସ୍ଥିତ ଅଛନ୍ତି, ଏମାନଙ୍କର ନିଷ୍ପତ୍ତି ଆଗାମୀ ଦିନରେ ମାଳପୁରାବାସୀ ଗ୍ରାମ ନ୍ୟାସନାଲ୍ ହାଇୱେକୁ ଅବରୋଧ କରିବେ।
ବହୁଥର ପ୍ରଶାସନକୁ କହିଲା ପରେ ବି ପ୍ରଶାସନ କିଛି ଶୁଣୁନି। ଡ୍ରେନ୍ କରିଛନ୍ତି, ଡ୍ରେନ୍ର କିଛି ଏଣ୍ଡ ନାହିଁ, ପାଣି ଯିବ କୁଆଡ଼େ କିଛି ପ୍ଲାନିଂ ନାହିଁ। ପ୍ରଶାସନ ଦାଦାଗିରି, କିଛି କହିଲେ ପୋଲିସ ଷ୍ଟେସନ ଡାକିକି ଏଫଆଇଆର୍ କରୁଛି ଏନ୍ଏଚ୍ଆଇ। ଆମେ ଏତିକି ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ, ଏର ଅତି ଶୀଘ୍ର କିଛି ସମାଧାନ ନ କଲେ ଆମେ ଚାରିଟି ଯାକ ଗାଁର ଗ୍ରାମବାସୀ ରାସ୍ତାକୁ ଓହ୍ଲିବୁ। ଏଥିପାଇଁ ଦାୟୀ ହେବ କେବଳ ପ୍ରଶାସନ।
ଏହି ଜାତୀୟ ରାଜପଥ ରାଉରକେଲା, ଯାଜପୁର, ଦେବଗଡ଼, ସମ୍ବଲପୁର, ଅନୁଗୋଳକୁ ସଂଯୋଗ କରୁଛି। ପ୍ରାୟ 7ରୁ 8ଟି ଗାଁର ହଜାର ହଜାର ଲୋକ ଏହି ରାସ୍ତା ଦେଇ କାମାକ୍ଷାନଗର ସହରକୁ ଯାଆସ କରିଥାନ୍ତି। ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଳାଚଳ କରୁଥିବାରୁ ପ୍ରତ୍ୟେକ ଦିନ ରାସ୍ତାରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିବାର ଅଭିଯୋଗ ଆସିଛି। ଅନ୍ୟପଟେ ଏଠାରେ ପୋଲିସର କଟକଣା ସତ୍ତ୍ୱେ ଗାଡ଼ି ପାର୍କିଂ କରାଯାଉଛି, ତେଣୁ ରାସ୍ତା ସଂକୁଚିତ ହେଉଛି। ସମସ୍ୟା ସମ୍ପର୍କରେ ଜାତୀୟ ରାଜପଥ ବିଭାଗକୁ ବାରମ୍ବାର ଜଣାଇଥିବା ସତ୍ତ୍ୱେ ଏହାର କୌଣସି ସ୍ଥାୟୀ ସମାଧାନ ବାହାରିପାରୁନି।
ଆମର ଏଇ ଯେଉଁ ଭୁବନ ଆଉ କାମାକ୍ଷାନଗର ଯେଉଁ ସଂଯୋଗ ରାସ୍ତାଟା ହେଇଛି, ଏଇଠି ଯେଉଁ ବାଇପାସଟା କଟିକି ହେଇଛି, ଏଇଟା ଏତେ ଭୁଲ ପ୍ଲାନିଂରେ ହେଇଛି, ଯାହାଫଳରେ ଆମ ଉପସ୍ଥିତିରେ ଏଠି ବହୁତ ଆକ୍ସିଡେଣ୍ଟ ହେଲାଣି। ଆଉ ଏଇଟା ପ୍ରଶାସନକୁ ବାରମ୍ବାର ଗ୍ରାମବାସୀ ନିବେଦନ କରିବା ପରେ ବି ତାର କିଛି ଗୋଟେ ସମାଧାନ ହେଉନି। ଏଠି ନିହାତି ହେବା ଦରକାର। ଏଠି ବି ଯେଉଁ ଡ୍ରେନ୍ ଅବ୍ୟବସ୍ଥା ହେଇକି ଅଛି, ସେଥିପାଇଁ ବି ବହୁତ ଆକ୍ସିଡେଣ୍ଟ ହେଲାଣି। ଦୁଇଥର ଟ୍ରାକ୍ଟର ବି ଏଠି ପଡ଼ିଲାଣି।
ଆମର ଯେଉଁ ଓଭର ବ୍ରିଜ୍ ଠାରୁ ଜିରୋ ପଏଣ୍ଟ ଯେଉଁ ବାଇପାସ୍ ରାସ୍ତା ହେଇଛି, ଆମର ସର୍ଭିସ୍ ରୋଡ଼ଟା ଠିକ୍ରେ ଏନ୍ଏଚ୍ଆଇ କରିନାହିଁ। ଆମର ପିଲା ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ତାପରେ ପୋଲିସ ପ୍ରଶାସନକୁ ଜଣାଇଲା ପରେ ବି ଏଇ ଯେଉଁ କଡ଼େ କଡ଼େ ଯେଉଁ ଗାଡ଼ି ସବୁ ପାର୍କିଂ କରୁଛନ୍ତି ନୋ ଏଣ୍ଟ୍ରି, ଯେତେ କହିଲେ ବି ପୋଲିସ ଆମକୁ କିଛି ସପୋର୍ଟ କରୁନାହିଁ।
ଜାତୀୟ ରାଜପଥରେ ଦୈନିକ ଧନଜୀବନ ହାନି ହେଉଥିବା ବେଳେ ପ୍ରଶାସନ ଏହା ଉପରେ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।